ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଆପଣଙ୍କ ପ୍ରିୟ ଗୌରହରି। ମୁଁ ସ୍ୱାଗତ କରୁଛି ମୋ ନୂଆ ଏକ ଫେସ୍ ବ୍ଲଗ୍ରୁ। ବର୍ତ୍ତମାନ ଘରେ ଦେଖନ୍ତୁ ଆସିକି ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳୁ। ମାନେ ବର୍ଷା ପାଗ ଦେଖନ୍ତୁ, ସବୁବେଳେ ଖାଲି ବର୍ଷା ପାଗ। ବର୍ତ୍ତମାନ କିଛି କାମ ସାରିକି ବର୍ତ୍ତମାନ ମୁଁ ସାର ନେବି ବିଲକୁ ଆମର। ଦେଖନ୍ତୁ କି କି ସାର ଅଛି ଏଠି ଆମର। ମାନେ ଛୋଟ ବିଲଟା ଗୋଟେ ଅଛି, ତାକୁ ମାରିଦେଇକି ଆସିବି। ଆଉ ତା ସହିତ ବହୁତ ଦିନ ପରେ ବର୍ତ୍ତମାନ ବିଲକୁ ଯାଉଛି ନା, ଟିକେ ପାଣି ପୁଣା ବନ୍ଧେଇକି ଆସିବା। କେଉଁ ବିଲ ପାଣି ଅଛି ତାକୁ ଛାଡ଼ିକି ଆସିବା। ଚାଲନ୍ତୁ, ମୁଁ ଆଉ ଗୋଟେ ଦେଖାଉଛି ଆମର ଲଙ୍କା ଗଛ। ଲଙ୍କା ଗଛ କେମିତି ଉପରକୁ ଫଳୁଛି।
ଗୋଟେ ଠେଙ୍ଗା ଦେଇକି ବାନ୍ଧିଦେଲେ ହେଇତା କିସ?
ହୁଁ, ବାନ୍ଧିଦେଲେ ହବ। ଏସବୁ ଲଙ୍କା ଉପରକୁ ଫଳିବ ଇଏ।
ନୁଇଁ ପଡୁଛି ସବୁ।
ପାଗ ଦେଖନ୍ତୁ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ବର୍ଷା ପାଗ ରଖିଛି। ଆଉ ଟାଇମ୍ ହେଇଗଲାଣି, ମୋତେ ଯାଇତେ ପଡ଼ିବ ବିଲ ଆଡ଼କୁ ସାର ଟିକେ ନେଇକି। ଚାଲନ୍ତୁ ବାହାରି ଯିବା। ବାହାର କଲ ସାର? ଏତିକି ସାର।
ଧରିକି ଯାଉଛୁ, ପକେଇଦବ।
ସାର ନେଇକି ବର୍ତ୍ତମାନ ବିଲକୁ ଯିବା। ତା ପୂର୍ବରୁ ଶାଗ ମୁଁ ଛଡ଼େଇ ସାରିଥିଲି। ଆଉ ମୁଁ ଚପଲ ଚେଞ୍ଜ କରିଦେଇତେ ପଡ଼ିବ ମୋତେ। ମାନେ ଏଇ ଚପଲଟା ରଖିଦେଲି, ଏଇ ଚପଲଟା ନେବି ନା। ଏଇ ଚପଲଟା ଥରେ ମୁଁ ବିଲକୁ ଯାଇକି ଛାଡ଼ିକି ପଳେଇ ଆସିଥିଲି। ଆରେ କାଦୁଅରେ ପଶି ଯାଇଛି, ଆଉ ମନେ ନାହିଁ, ୟାଦ ନାହିଁ, ପଳେଇ ଆସିଲି। ଆଉ କାହିଁ କୋଦାଳଟା? କାହିଁ କୋଦାଳ?
ସେପଟେ ଥିବ, ସେପଟେ ଦେଖିବ।
ଟିକେ ପାଣି ବି ଟିକେ ପିଇଦେବା। ସାଙ୍ଗରେ ଦେଖନ୍ତୁ ଛତା, କୋଦାଳ ଆଉ ସାର। ବର୍ତ୍ତମାନ ଛତାଟାକୁ ମୁଁ ପଛଆଡ଼େ ମୋର ଦେଇଦେବି। ଦେଖନ୍ତୁ କେମିତି ଦେଉଛି ମୁଁ। ଏମିତିକି ପଛଆଡ଼େ ସାର୍ଟରେ ଲଗେଇଦେଲି, ସେ ରହିଲା ପଛଆଡ଼େ ଝୁଲିଲା ତାର। ବର୍ତ୍ତମାନ ଫାଡ଼ଟା ଏଇଠି ଧୋଇଲି ଆଉ ସାର ଧୋଇଲି, ମୁଁ ଚାଲିଲି। ତ ମୁଁ ଚାଲିଲି, ତାହେଲେ ତୁମେ ରୋଷେଇବାସ କର ହେଲା। ଏ ରୋଷେଇ ଦାୟିତ୍ୱ ରହିଲା। ଗାଡ଼ି ତ ଆପଣଙ୍କର। ଆଉ ଏ ଗାଡ଼ି ଧୁଆ ଧୋଇ ହେଇନି, କଦର୍ଯ୍ୟ ଦେଖନ୍ତୁ ନା, କାଦୁଅ ଦିନଟା ଟିକେ ହେବ। ତାକୁ ଆସିଲେ ଧୋଇ ଧୁଆ ଦେବା। ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ କ'ଣ ହେଲାନି। ଆମ ଗୋମାତା ଅଛନ୍ତି ଦେଖନ୍ତୁ, ଇଏ ତାର ଏଠି ଶୋଉଛି ଖାଇକି। ଲେଟ୍ କଲେ ହେବ ନାହିଁ। ଚାଲନ୍ତୁ ପହଞ୍ଚିବା ବିଲରେ। ବିଲରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାଇନାଲି ମୁଁ ଚାଲି ଚାଲି ଆସିକି ବନ୍ଧୁ ସାଙ୍ଗମାନେ ବର୍ତ୍ତମାନ ବିଲ ପାଖାପାଖି ହେଇଗଲିଣି, କାରଣ ଜଙ୍ଗଲ ବିଲ ଅଛି ନା, ମୋତେ ଟାଇମ୍ ଲାଗିଲା। ମୁଁ ଭାବୁଛି ଆଗ ଯୁଗ ମାନେ କେତେ ମାଟି ବୋହିକି ହିଳ ଦେଇଛନ୍ତି। ବର୍ତ୍ତମାନ ତ ଆମେ ଆରାମ କରୁଛୁ। ଯିଏ ବିଲ କରିଛି ସିଏ ତ ଏ ଦୁନିଆରେ ଆଉ ନାହାନ୍ତି, କିନ୍ତୁ କେତେ ପରିଶ୍ରମ କରିକି ସିଏ ହିଳ ପୁଣି ଦେଇଛନ୍ତି। ସେତେବେଳେ ଗାଡ଼ି ଗୁଡ଼ାକ କିଛି ନଥିଲା, ଥିଲା କ'ଣ ଭାର, ଭାରରେ ସବୁ ବୋହୁଥିଲେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚିଗଲି ବିଲକୁ। ସାର ଦେବା ପୂର୍ବରୁ ବର୍ତ୍ତମାନ ମୁଁ ଟିକେ ପାଣି ବନ୍ଧେଇ ଦେବି। ଚାଲନ୍ତୁ ଦେଖନ୍ତୁ ବିଲ। ତମେ ସାର ଦେବା ପୂର୍ବରୁ ଟିକେ ପାଣି ଆସୁଛନ୍ତି ନା, ତାକୁ ବନ୍ଧେଇ ଦେବା। ଦେଖନ୍ତୁ, ହିଳ ଦିଆ ସରିଲା, ବର୍ତ୍ତମାନ ସାର ବିଞ୍ଚିବା। ହିଳ ଦିଆ ନାହିଁ ତ ଟିକେ ଛାଙ୍କି ଦେଇଥିଲି ପାଣିଟାକୁ। ଚାଲନ୍ତୁ ସାରଟା ବିଞ୍ଚିବା। ଦେଖନ୍ତୁ, ମୁଁ ଦେଇଦେଲି। ସାଙ୍ଗମାନେ, ବର୍ତ୍ତମାନ ସାର ବିଞ୍ଚିବା କଥା, ଆଉ ପିଲା ନାହିଁ। କେମିତି ମୋବାଇଲଟା ମୁଁ ଆପଣଙ୍କୁ କେମିତି ରଖିକି ଆପଣଙ୍କୁ ଦେଖେଇବି ମୋ ସାର ବିଞ୍ଚାଟା। ଦେଖନ୍ତୁ, ଏଇଟା ପାଲ, ଏଇଟା ପାଲ କୁହନ୍ତି। ଦେଖନ୍ତୁ, ପଟିଆ ଯେଉଁ ଆମର ବୁଣାଯାଏ ସେଇଟା ହେଉଛି ପାଲ। ସେଇଟାରେ ବର୍ତ୍ତମାନ ଏଇ ଛତା ଦେଖି ରଖିକି ବର୍ତ୍ତମାନ ମୁଁ ଏଇଟା କ୍ୟାମେରାଟାକୁ ଏଇଠି ସେଟିଂ କରିବି ବର୍ତ୍ତମାନ ଏଇ ଗଛରେ। ଚାଲନ୍ତୁ ସେଟିଂ କରିବା, ତାପରେ ଆପଣଙ୍କୁ ଦେଖ।
ସାର ବିଞ୍ଜା ତ ସରିଗଲା। ବର୍ତ୍ତମାନ ଚାଲନ୍ତୁ ଆର ବିଲକୁ ଯିବା, ଦେଖିବା ତା ପାଣି ଫାଣି କ'ଣ। ଆଉ ଟିକେ ପହଞ୍ଚିଲାନି, କେତେ ଆଣିକି ପକେଇଦେଲେ ହେବ। ସାର ଟିକେ ବିଞ୍ଚିଲାକୁ ଯାହା ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଗାଧେଇ ଆସିଗଲି ପୋଖରୀରେ, ଟିକେ ଗାଧେଇଦେବା। ଦେଖିଦିଅନ୍ତୁ ପୋଖରୀ ଟିକେ, ବର୍ତ୍ତମାନ ଗାଧେଇବା। ପାଣି ପୁରା ବୁଡ଼ି ଯାଇଛି ଶିଳ ପଥରଟା। ଆଗରେ ପୋଖରୀ ଗୋଟେ, ଗାଧୋଇବା ଲୋକ ପ୍ରବଳ। ବର୍ତ୍ତମାନ ପୋଖରୀ ପ୍ରବଳ, ଗାଧୋଇବା ଲୋକ କମ୍। ଚାଲନ୍ତୁ ଗାଧେଇବା। ଆଉ କେହି ନାହାନ୍ତି, ସବୁ ଗାଧେଇକି ପଳେଇଲେନି। ମୁଁ ବିଲକୁ ଯେହେତୁ ପଳେଇଥିଲି, ଆଉ ଏକା ହେଉଛି। ଆଉ ଜଣଙ୍କୁ ଫୋନ୍ କରୁଛି, ସେ ଆସୁନାହିଁ। ସେ ଗୋଟେ କଥା ହେଉଛି, ଟିକେ ସଫା କେମିତି କରିବା? ସେ ପଥରଟାକୁ ଏଇଠି ଟେକିଲେ ହେବ, ସେ ପଥରଟାକୁ ଏଇଠି ଟେକିକି ଆଣିଲେ ହେବ। ଚାଲନ୍ତୁ ଫଟାଫଟ ଗାଧୋଇବା, ନହେଲେ ହେବ। ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଲି। ଦେଖନ୍ତୁ, କାମ ସରିଗଲା, ଗାଧେଇଲି। ବର୍ତ୍ତମାନ ଖାଇବା। ସବୁ ଖାଇସାରିଲେଣି, ବାକି ମୁଁ ଅଛି। ଖାଇବା ଆସିଗଲା ପଖାଳ, ଇଏ ହେଉଛି ଭେଣ୍ଡି ଆଳୁ ଭଜା, ଛତୁ, କୁଟା ଛତୁ ନା, ଇଏ ଗୋଟେ ଦଳା ପୁଣି ରସ ବାହାରେ ନା। ମାନେ ବର୍ତ୍ତମାନ ମୁଁ ବାହାରିଗଲି ବଜାର। ଦେଖନ୍ତୁ, ପ୍ରିପେୟାର ହେଇଗଲି। ଖାଇସାରିକି ଯାଇକି ପୁଣି ସାର ପକେଇଲି। ବର୍ତ୍ତମାନ ଆସିକି ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ବାହାରିଗଲି ପ୍ରିପେୟାର, କାହିଁକିନା ବହୁତ ଦିନ ଘରକୁ ଆସିଛି। ଟିକେ ଘରେ ବି କିଛି ସାମାନ ନାହିଁ। ସେ ଜୁତା ଚେଞ୍ଜ କରିଦେବା। ଦେଖନ୍ତୁ, ଏଇଟା ସକାଳେ ପିନ୍ଧିକି ଯାଇଥିଲି ସାର ପାଇଁ, ବର୍ତ୍ତମାନ ଏଇଟା ପିନ୍ଧିଦେବି। ଘରେ ସାମାନ କିଛି ନାହିଁ, ଟିକେ ଯାଇକି ସାମାନ ଫାମାନ ଟିକେ ଆଣି ଆସିବା ନା କ'ଣ କହୁଛ କୁହ? ଟିକେ ତାଙ୍କ ପାଇଁ ସବୁ ସାମାନ ଆସିବ। ବାକି ସେ ଗଛଟା କେମିତି ଲଗାଯିବ?
ଗଛ ଆସିଲେ ଲଗେଇବୁ।
ଗୋଟେ ଲିଚୁ ଗଛ ଆସିଛି ସ୍କୁଲରୁ ବାବୁଙ୍କର, ତାଙ୍କର ଆଜି ପଠେଇଥିଲେ, ତାଙ୍କର ଗଛଟା ଲଗେଇଦେବା। ଆଉ ଗଲାବେଳକୁ ଇଏ ଶୋଇଛି ଦେଖନ୍ତୁ ଟିପୁ ଆମର। କି ହେଲା ଟିପୁ, ପୁରା ଶୋଇଛୁ ନା? ହଉ ଚାଲନ୍ତୁ, ଜଲ୍ଦି ଯିବା, ପଳେଇ ଆସିବା, ନହେଲେ ବର୍ଷା ହେବ। ବାବୁ ଖୁସ୍। ବାବୁ, କ'ଣ ଆସିଛି ତୁମର? ହୁଁ, ବାବୁଙ୍କର ଏଇ ଜୁତା ଆସିଲା, ନୂଆ ନୂଆ ବୁଟ୍ ଆସିଗଲା। ମୋଜା କାହିଁ ଦେଲ ତୁମର? ଆଉ ନୂଆ ସାର୍ଟ ଆସିଗଲା। ଆଉ ମୋଜା କାହିଁ? ଇଏ ମୋଜା ଆସିଗଲା। ଆଜି କ'ଣ ସାର୍ଟିଫିକେଟ୍ କ'ଣ ଆଣିଛ? କିଛି ଦେଇନାହାନ୍ତି। ଆଉ କାଲି?
କାଲି ଭାତ ଆରି ଅଣ୍ଡା।
ଆଗରେ ଆମକୁ ଖାଲି ଡାଲି ଭାତ ଦେଉଥିଲେ, ବର୍ତ୍ତମାନ ମିଲ୍ ମେକର, ଅଣ୍ଡା, ସବୁ ପ୍ରୋଟିନ୍ ଜିନିଷ ଛୁଆକୁ ଦିଆହେଉଛି। ବର୍ଷା ପାଗ କିନ୍ତୁ ସନ୍ଧ୍ୟାକୁ ବର୍ଷା ପାଗ କିନ୍ତୁ ଦେଖାହେଉଛି ନା କ'ଣ କହୁଛନ୍ତି ବାବୁ? ଡାକ। ସନ୍ଧ୍ୟା ସମୟରେ କ'ଣ ଟିକେ ହେଉଛି ଦେଖିବା ପିଲାମାନେ। ଆରେ ସନ୍ଧ୍ୟା ସମୟରେ ତାସ ମାଡ଼। ଆଉ ଇଏ କ୍ଲବ ଘର ଟିକେ ଆମର ଦେଖନ୍ତୁ। କ'ଣ ଦେଖୁଛୁ? ଏ ନା କ'ଣ? ହଁ ନା ଟଣ୍ଟି। ଫାଇନାଲି ବାବୁ ପଳେଇ ଆସିଲେ ଟ୍ୟୁସନରୁ। ଦେଖନ୍ତୁ, ଆଉ ଏରେ ରୁଟି ବନା ଚାଲିଛି। ତରକାରୀ ଦେଖନ୍ତୁ, ପୋଟଳ ତରକାରୀ, ପୋଟଳ ଆଳୁ। ଖାଇ ହେଉଛି। ପାମ୍ପଡ଼ ବାବୁ ଖାଇଲେନି କି?
କାଲି ତ ନର୍ମାଲ ହେଇଯିବ, ଖାଇଯିବ ନର୍ମାଲ।
ତୁମେ ଖାଇବନି କି?
ଚାଲନ୍ତୁ ଖାଇବା। ରୁଟିକୁ ଇଏ ରହିଲା ଆଳୁ ପୋଟଳ ତରକାରୀ। ଯଦି ଆଜି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର କରି ସବସ୍କ୍ରାଇବ୍ ଠୋକି ଦିଅନ୍ତୁ ନା ସବସ୍କ୍ରାଇବ୍ କରିଦିଅନ୍ତୁ।